ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ, ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁମାନେ, ପବିତ୍ରାତ୍ମା ମାନେ, ପବିତ୍ରମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଟିକେ ଭାଗବତ ଦ୍ୱିପଦ କାନରେ ଶୁଣିବା, ତାପରେ କୁଆଡ଼କୁ ଯିବା। ସାତ୍ୱିକ ସେବା ତତ ପରେ ସତ୍ୱ ବଢ଼ଇ ନିରନ୍ତରେ, ତେଣେ ବିଶୁଦ୍ଧ ହୁଏ ମନ, ନିର୍ମଳ ପ୍ରକାଶ ଜ୍ଞାନ। ଯେସନେ ବନେ ବାଂଶ ବାଂଶେ ଅନଳ ଉପୁଜେ ଘର ସେ। ସେ ବନ ଦହେ ତେଜ ବଳେ, ପୁଣି ସେ ଲିଭଇ ନିଶ୍ଚଳେ। ଏ ରୂପେ ଗୁଣମୟ ଦେହ ଦହି ସାତ୍ୱିକ ଭାବେ ରହ। ବିଷ୍ଣୁ ସ୍ମରଣେ ଚିତ୍ତ ବଢ଼ି ଭଜତୁ ସର୍ବଧର୍ମ ଏରି। ଏମନ୍ତ ଶୁଣି କୃଷ୍ଣ ବାଣୀ ଉଦ୍ଧବ ଯୋଡ଼ିବେନି ପାଣି। ବୋଲଇ ପାଇ ମନେ ଖେଦ ଭୋନାଥ ଶୁଣିବା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଧବ ଉବାଚ। ବିଷୟ ଆପଦର ସାନ ଭଣନ୍ତି ଜାଣନ୍ତି ସର୍ବଜନ। ସକଳ ଶାସ୍ତ୍ର ମୁଖ ଶୁଣି ଗୁରୁ ବଚନ ପରିମାଣି। ଦୁର୍ଜୟ ଲାଳସା ବିଷୟ ପୁଣି ଭୁଞ୍ଜନ୍ତି କିମ୍ପା କହ। ଯେସନେ କରନ୍ତେ ଭର୍ତ୍ସନ ଉଚିଷ୍ଟ ନ ଛାଡ଼ଇ ଶ୍ୱାନ। ଯେହ୍ନେ ଗଧୁଣୀ ପାଦ ଦୁଇ ଗଧକୁ ପ୍ରହାର କରଇ। ଗଧ ଅଜ୍ଞାନ ଭାବ ଦେଖ ପୁଣି ହିଁ ଧାମଇ ତା ପାଖ। ତେସନେ ଅତି ହିଁ ନିର୍ଲଜ ପ୍ରାଣ ବିନାଶ ଠାରେ ଅଜ। ପୂଜାର ବେଲ ପତ୍ରୀ ମାନ ଖାଉ ସେ ଥାଇ ପୁଣ ପୁଣ। ଆହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ବୋଲ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ଅବୋଲକରା।
ସାଆନ୍ତେ।
ଭାଗବତରେ କଣ ଏମିତି ଗୋଟେ ପଦ ଲେଖିଲା କିରେ?
କଣ ଲେଖିଲା କି ସାଆନ୍ତେ?
ଯେସନେ କରନ୍ତେ ଭର୍ତ୍ସନ ଉଚିଷ୍ଟ ନଛାଡ଼ଇ ଶ୍ୱାନ।
ହଁ।
ଗୋଟେ କୁକୁର ତୋ ଘରକୁ ବାରମ୍ବାର ଯଦି ପଶି ଯାଉଥବ,
ହଁ,
ତୁ ତାକୁ ବାଡଉଥବୁ, ହେ ହେ ଯା ଯା ଯା, ଛି ଛି ଛି, ଏମିତି କହୁଥବୁ।
ଯେତେ ତାକୁ ତିରସ୍କାର କର, ଭର୍ତ୍ସନା କର, ଗାଳି ଦିଅ, ପୁଣି ସେ ଆସିବ,
ପୁଣି ଆସିବ, ଫେର ତୋ ଅଇଁଠା ଖାଇବ।
ସେଇ ତ ଜବରା କାମ କରିବ। ଆଉ
ବାଇଆ ଗୀତାରେ ବାଇଆ ବାବା କହିନାହାନ୍ତି, ସବୁ କୁକୁର ମାନେ ଯଦି ଗଙ୍ଗା ସ୍ନାନ କରିବାକୁ ଯିବେ ତାହେଲେ ଅଇଁଠା ପତର ଚାଟିବ କିଏ?
ବାବା କ'ଣ କହିଲେ? ସେଗୁଡ଼ା କିଏ ନବ?
ଠିକ ସେଇଭଳିଆ ତା ତଳକୁ ଏଠି ଭାଗବତରେ ଲେଖା ହେଲା, ଯେହ୍ନେ ଗଧୁଣୀ ପାଦ ଦୁଇ ଗଧକୁ ପ୍ରହାର କରଇ।
ଭଗବାନ, ସୃଷ୍ଟି ଆଉ ରହିବନି ସାର୍।
ର ଶୁଣୁ, ଆମ ସମସ୍ତଙ୍କର ପ୍ରେମ ଅଛି ବାପା।
ହଁ, ଆଉ ସାଆନ୍ତେ।
ଅବଲୋକରା, ଗଧ ଗଧୁଣୀଙ୍କର ଯେତେବେଳେ ପ୍ରେମ ହୁଏ, ତୁ ଦେଖିଛୁ କେବେ?
ହଁ,
ଦେଖିନୁ?
ନା, ଆମେ ଏଟାରେ ଗଧ କାହିଁକି ସାଆନ୍ତେ? ଆମେ ଯାଇଥିଲେ ସେଇ ଉତ୍ତର ଭାରତ ଯାଇଥିଲେ, ସେଇଆଡ଼େ ବା ଗଧ
ଉତ୍ତର ଭାରତ। ହଁ, ଆରେ ଅବଲୋକରା, ଇରେ ଗଧ ଗଧୁଣୀଙ୍କର ଯେତେବେଳେ ପ୍ରେମ ହୁଏ, ଗୋଟେ କଥା ଦେଖେ, ଇଏ ଗଧ ଯେତେବେଳେ ଗଧୁଣୀକୁ ମନେଇବାକୁ ଯିବ,
ସାଆନ୍ତେ। ହଁ, ଓ ହଁ,
ଗଧର ସବୁଠୁ ବଡ ଅସ୍ତ୍ର କଣ ଜାଣିଛୁ ନା?
ତାର ଅସ୍ତ୍ର
ଶୁଣ, ଯେମିତି ବାଘର ଅସ୍ତ୍ର ହେଲା ତା ଦାନ୍ତ, ତା ନଖ, କୁକୁରର ଅସ୍ତ୍ର ହେଲା ତା ଦାନ୍ତ, ଗୋରୁର ଅସ୍ତ୍ର ହେଲା ତା ଶିଙ୍ଘ,
ନଖ। ହଁ ସାଆନ୍ତେ, ଦାନ୍ତ, ସିଂହ, ଭାଲୁର ଦାନ୍ତ, ନଖ ଦାନ୍ତ
ଭାଲୁର ନଖ ଦାନ୍ତ। ସେମିତି ଗଧର ଅସ୍ତ୍ର କଣ ଜାଣିଛୁ?
ସାଆନ୍ତେ।
ଗଧର ନାତଟା ଭାରି ଟାଣେ।
ହେଇଥିବ। ଆଉ
ତା ନାତ ଯଦି ମଣିଷ ଉପରେ ଗୋଟେ ନାତ ବାଜିଲା, ସେ ମଣିଷ ସାଙ୍ଗେ ସାଙ୍ଗେ ମରିବ।
ଆପଣ ଲକ୍ଷ୍ୟ କରି ଦେଖିଦେବେ, ଗଧ କମ ଉଚ୍ଚା କି?
ହଁ ହଁ,
ତା ଗୋଡ଼ଟା ସରୁଆ ସରୁଆ, ଆଉ ଯୋଉ ନାତଟା ମାନେ ଟାଣୁଆ ନାତ ତାର। ଆଉ ହଁ,
ଇଏ ଯୋଉ ଗଧଟା ଗଧୁଣୀକୁ ମନେଇବାକୁ ଯିବ ପ୍ରେମ କରିବା ପାଇଁ, ସେ ଗଧୁଣୀର ପଛ ବାଟେ ବୁଲିବ।
ବାସ୍,
ଯଦି ପଛ ବାଟେ ବୁଲିବ, ଗଧୁଣୀ ତାକୁ ନାତ ମାରିବ। ସେ ଯୋଉ ନାତ, ସିଏ ଯୋଉ ନାତ ମାରିବ, ନାତ ମାରିବ ଢୋ ଢୋ କି ଦି ଚାରିଟା ନାତ, ଗଧ ତାର ଧାଇଁବ ସିଆଡ଼େ, ପୁଣି ଦୌଡ଼ିକି ଆସି ଫେର ତା ପଛରେ ଠିଆ ହବ, ଫେର ନାତ ମାରିବ।
ସେ ପ୍ରେମ ଆଉ ରହିବ? ବାସ୍, ଏ ତାଙ୍କ ଏଟା ତାଙ୍କର ନାତୁଆ ପ୍ରେମ, ନାତୁଆ ପ୍ରେମ ନହେଲେ ଆଡ଼କୁ ଆଡ଼େ ସେ ଆଉଛି, ଆଡ଼କୁ ଆଡ଼େ।
କି ପ୍ରେମ! ଆରେ ମୁଁ କହୁନି ରେ, ଭାଗବତରେ ଲେଖା ଅଛି।
ମୁଁ ସେଇ କଥା ପୁରା କହୁଛି।
ଗଧୁଣୀ ଏମିତି ଜୋରେ ନାତ ମାରିବ, ଏ ନାତ ଗୁଡାକ ଖାଇ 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 ଦିନ ମାନେ ନାତ ଖାଇ ଖାଇ ରାତିକି ଯାଇକି ଗଧୁଣୀ ରାଜି ହବ, ଗଧ ତା ସାଙ୍ଗରେ ପ୍ରେମ କରିବ।
ଯାହା ସିଏ ଏତେବେଳକୁ ଗଧର ଆଉ ଅବସ୍ଥା ଥିବ ଯେ ସେ ପ୍ରେମ କରିବ
ଆରେ ଏଠି ଭାଗବତରେ ସେଇଆ କହିଲା, ଖାଲି ସେତିକି ନୁହଁ।
ସାଆନ୍ତେ।
ତେଣୁକରି ଏଇଟା ହଉଛି ଗଧର ଅଜ୍ଞାନ ଭାବ। ଦେଖ, ଏଟା ଅଜ୍ଞାନତା।
ଅଜ୍ଞାନ, ଅଜ୍ଞାନ। ହଁ, ଗଧଟା ବୁଝିପାରିଲାନି।
ଆଚ୍ଛା, ଭାଗବତ କଣ କହିଲା? ଶ୍ରୀ ଭଗବାନ ଉବାଚ, ଏ ଜୀବ ବହେ ଅହଙ୍କାର ବୋଲ ଇଏ ଦେହ ମୋହର, ରଜ ଗୁଣରୁ ଏ ପ୍ରକାଶ ହୁଅନ୍ତେ ବୁଦ୍ଧି କରେ ଭ୍ରଂଶ, ସଂକଳ୍ପ ବିକଳ୍ପ ଏ ବେନି ନାନା ବିକାର ମନେ ଘେନି, ବେନି ସଂଯୋଗ ମୋହ ଜଡ଼େ, ବେନା ପ୍ରକାରେ କାମ ବଢ଼େ, କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନେ, ନିରତେ କାମ ବଶ ହୋଇ କର୍ମ କରନ୍ତି ମୋହ ବହି, କେବଳ ଦୁଃଖ ମାତ୍ର ସାର, ଏକଥା ନ ବୁଝେ ପାମର।
ବାସ୍।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ କାମ ବଶ ହୋଇ କର୍ମ କରନ୍ତି ମୋହ ବହି, କେବଳ ଦୁଃଖ ମାତ୍ର ସାର, ଏକଥା ନ ବୁଝେ ପାମର।
ହଁ,
ତୁ ଅବଲୋକରା ଭାରି ଭଲ କାମ କରୁଛୁ ରେ। ଭାଗବତରେ ଜଗନ୍ନାଥ ଦାସ କହିଲେ, କାମ ବଶରେ ମଣିଷ ଯାହା କରେ ସେଗୁଡାକ ଠିକ ନୁହଁ।
ନା।
ଶୁଣୁ, ଭାଗବତ ସେଇଥିପାଇଁ କହିଲା ବାପା ମନେ ରଖ, ବେନି ସଂଯୋଗେ ମୋହ ଜଡ଼େ, ନାନା ପ୍ରକାର କାମ ବଢେ, କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନେ।
ମାନେ?
ଆରେ ମିଛ ଅଭିଳାଷ, ମିଛ ଆଶା, ମିଛ ଆକାଂକ୍ଷା, ଏଇଗୁଡାକୁ ନେଇକି ଆମ ଜୀବ ଧନ୍ଦି ହୁଏ ବେଶୀ।
ହଁ, ବେଶୀ। ହଁ,
ଆଚ୍ଛା, ଆରେ ଅବଲୋକରା, ଇଏ ତ ଭାଗବତ କଥା ଗାଉଥିଲେ ତ ଗାଉଥିବା, କିରେ ଆମର ଗୋଟେ କଥା ରହିଯାଇଛି।
ସାଆନ୍ତେ। ହଁ
ତେଣେ ଦ୍ୱାଦଶ ଭାଗବତ, ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ।
ହଁ ହଁ ହଁ,
ବର୍ତ୍ତମାନ ଆସିବ ବଳି,
10 ନମ୍ବର।
10 ନମ୍ବର ବଳି। ବଳି କଥା କହିଲେ ସମସ୍ତେ ଜାଣିଛନ୍ତି, ବାପା ମାନେ ଯେତିକି ସବୁ ଜାଣିଛନ୍ତି। ହଁ, ବଳି ତିନି ପାଦ ଭୂମି ଦାନ ଦେଇଥିଲା ବାମନଙ୍କୁ, ପାତାଳକୁ ଗଲା, ଏଇ ତ ଆଉ କଣ।
ହଁ, ଏଇ ତ କଥା, ସେ ଯୋଉ ବଳି କଥା ବାଳି କଥା କହୁଛ, ଆଉ କଣ?
ଶୁଣ, ବଳି ଦ୍ୱାରକୁ ଯେତେବେଳେ ବାମନ ଗଲେ, କେମିତି ଗଲେ ଜାଣିଛୁ?
ଗୁଣ୍ଠୁଣିଆ।
ବ୍ରାହ୍ମଣ ବେଶ, ବ୍ରାହ୍ମଣ ବେଶ ଧରି ବାମନ ଗଲେ ବଳି ଦ୍ୱାରକୁ।
ସାନ୍ତି।
ବେଶଟା କେମିତି ହେଇଥିଲା?
କେମିତିକା?
ଗୋଟେ ଶ୍ଲୋକ କହୁଛି ଶୁଣ। ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଳକମ ପୁସ୍ତକମ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦେଉତିହର ତତ୍ପରି ଚୌତରୀୟ ଶ୍ଲୋକ।
ହଁ, ସତ କଥା।
ଧୃତ୍ୱାಂ ଛତ୍ରಂ ଚ ବାମେ ଦୟକୁଶବଟୁ ତାମ୍ରପାତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତାବଳି ଗୃହେ ଗତା ପାଠୟେତେ ଶ୍ୟାମ ବେଦ।
ଶଙ୍କର ତ।
ଗଲା ଗୋଟେ ଶ୍ଲୋକ।
ହଁ।
ଦ୍ୱିତୀୟ ଶ୍ଲୋକ କଣ ନା ମତଙ୍କୁ କିଳ ନାଦ ତ୍ରିପୁର ପୁଲକିତ ଉଦ୍ଗମଂ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳିତେ ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗଂ ଧାମୟନ୍ତି ଜବର ସମୀପ ଦୃଶ୍ୟତେ ବ୍ରହ୍ମରୂପ ସାନନ୍ଦେ ପୁଚ୍ଛୟନ୍ତି କିମପି ଦ୍ୱିଜବର କୁତ୍ରಂ କାର୍ଯ୍ୟେ ତ୍ୱୟାସି।
ସେଇ ତ। ସଂକୀର୍ତ୍ତ।
ଦିଟା ଶ୍ଲୋକ ଗଲା।
ଗଲା।
ଆଠଟା ଶ୍ଲୋକ କହିବି। ଇଏ ଗଲା ଦୁଇ।
ଗଲା।
ଆସିବ ତିନି।
ତିନି।
ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା ଦଦାସ୍ୟନୁଦୀନ ଜିଦହସ୍ତକାୟ ଆୟାମି ଗୋଲକ ପୁରୀ ବହୁ ଦୀର୍ଘ ମାର୍ଗಂ ଦାନଃ ପ୍ରଦେହି ପ୍ରତିଗ୍ରାହୀ ତ୍ରିପାଦ ଭୂମି। ଗଲା ତିନି।
ତିନି।
ଆସିବ ଚାରି।
ଚାରି।
ହଁ।
ହଁ।
ସମୟ ଅଭାବ ହେଇଯିବ ଅବଲୋକରା।
ଡେରି କରନ୍ତୁନି।
ହେ ବଳି ରାଜା, ବାମନ କହୁଛନ୍ତି, ମୁଁ ଆସିଛି ତମ ଦୁଆରକୁ, ମତେ ତିନି ପାଦ ଭୂମି ମାତ୍ର ଦାନ ଦିଅ।
ହଁ, ତିନି ପାଦ ଆଉ।
ଆଁ?
ହଁ।
ଯେତେବେଳେ ଏତିକି କହିଦେଲେ, ରାଜା କହୁଛନ୍ତି କଣ? କିଞ୍ଚିତ ଭୂମି ପ୍ରଦାତୁ ନେଚ୍ଛସି କଥଙ୍ଗ ଭୂରିଧନ ଦିଅ ସେ ଶ୍ରୁତୈବ ନୃପତି ବିସ୍ମୟಂ ତରଗତେ ଚିନ୍ତା କୂଳ ଚାର୍ଯ୍ୟ ଭୂତ।
ଦାନ୍ତ ଗଳି ପଡ଼ିବ ଆଉ ମାନେ।
ନା ଦେଶରାଜ ଭୟଂ ଚ ଦ୍ରବ୍ୟ ସକଳಂ ଚୌର୍ଯ୍ୟ ଭୟ ମାର୍ଗୟୋ ସ୍ୱଳ୍ପ ଦେହି ତ୍ରିପାଦ ଭୂମି ପର ପୁଣ୍ୟ ବିନିଷ୍ଟ ଭବେତ୍ କିଞ୍ଚିତ ଭୂମି ପ୍ରଦାତୁ ନେଚ୍ଛସି କଥଂ ଭୂରି ଧନଂ ଦିୟସେ ଶ୍ରୁତେବ ନୃପତି ବିସ୍ମୟାନ୍ତରଗତେ ଚିନ୍ତାକୁଳ ଚାର୍ଯ୍ୟ ଭୂତ। ଇଏ 5 ନମ୍ବର ଶ୍ଲୋକ।
ଆଜ୍ଞା।
5 ନମ୍ବର।
ହଁ।
ଆସିବ 6 ନମ୍ବର।
ବାସ୍।
କଣ? ଜ୍ଞାତ୍ୱା ଦୈତ୍ୟ ଗୁରୁ ବଳିଶ୍ଚ ମାନସಂ ଜ୍ଞାନ ଦତಂ ତତ୍ପଦಂ ଭାଗ୍ୟ ପୂର୍ବକୃତಂ ଚ ଜନ୍ମ ସକଳ ତତ୍ପାଦ ରେଣ୍ୱାମୟୀ ଉଦ୍ଧୃତଂ ସପ୍ତ ଗୋତ୍ରଂ ମମ କୁଳ ସହିତେ ଭ୍ରାତୃବନ୍ଧୁଶ୍ଚ ସର୍ବାନ୍ ଦାସୋହଂ ଚିରକାଳ ବିଷ୍ଣୁ ଚରଣେ ସ୍ଥାସ୍ୟାମ ସ୍ୱର୍ଗେ ସଦା। ଇଏ ଗଲା 6।
ଆସିବ ସାତ।
ଆସିବ 7।
ସେଇ ତ କଥା।
ଯତ ପାଦ ଧ୍ରୁବ ନାରଦାଦି ମୁନୟୋ ଖ୍ୟାତୁ ନହି ଧ୍ୟାୟତେ ତତ ପାଦ ଧୌତ କୁରୁତେ ଧନ୍ୟା ସଂକୃତତେ ଦତ୍ତ୍ୱା ପାଦାସନଂ ଚ ହରିକର କେଶନେ ନୀର ଦାନଂ ଚକାର ସ୍ୱସ୍ତି ତ୍ୱକ୍ତେ ଦ୍ୱିଜବର ବଦନେ ଦୁନ୍ଦୁ ଭୀନାଦ ଖେ ଭୂତ। ଗଲା 7।
ଆସିବ 8।
ଆସିବ 8। 8 ନମ୍ବର। ପାଦେ କେ ମର ଭୁବନଂ ଚ ଦୀପଦ ମର୍ତ୍ତ୍ୟ ପୁର ଘୋଟ ୟତେ ଦୃଷ୍ଟ୍ୱା ଭୂପ ପଦାର ବିନ୍ଦ ସ୍ତକିତಂ ପଦତ୍ରୟଂ କିଂ ପ୍ରଭୁ ନଭୋ ତତ୍କ୍ଷଣମେକପଦ ଜାତಂ ଭୁବ ସୌପରିସ୍ତି ଦତୋ ଚିତ୍ତ୍ୱଂ ପୂର୍ବ ଜନ୍ମಂ ଅର କୋଟି ପାପ ସକଳಂ ଅର ପାତାଳ ଦେଶେ ସ୍ଥିତଃ।
ସାତ।
ଆଁ?
କେତେ ଶିଖିଛ ଏଗୁଡ଼ା, ଏମିତି ମନରେ ପଡ଼ିଯାଉଛି।
ଶୁଣ କଥା, ବର୍ତ୍ତମାନ ଆମର କଥା ଅଛି ବଳି।
ବଳି।
ହୁଁ?
ବଳି ତ।
ଏ ଯୋଉ ବଳି, ଗୋଟେ କଥା ଦେଖେ, ତିନି ପାଦ ଭୂମି ଯେତେବେଳେ ବଳି ଦାନ ଦେଇଦେଲା, ବାମନ ନେଲେ।
ଦେଲା। ହଁ, ମାଗିଥିଲେ ନେଲେ।
ନେଲେ। ବାମନ ପଚାରିଲେ, ବଳି ତୁ କଣ ମାଗୁଛୁ ମାଗ।
ହଁ।
ବଳି ଏଇଠି କହିଲା, ଏଇଠି ବଳି କହିଲା, ପ୍ରଭୁ ଯାହା ମାଗିବି ଦବ ନା? ହଁ। କହିଲେ, ସଂସ୍କୃତ ଭାଗବତରେ ବେଦବ୍ୟାସ କହିଛନ୍ତି, ଦୃଷ୍ଟ୍ୱା ହରି ସୀମା ତତ୍ର ଗଦା ପାଣି ଅବସ୍ଥିତ।
ସେଇନା। ହଁ।
ବଳି ମାଗିଲା, କହିଲା ମୁଁ ତ ପାତାଳରେ ରହିବି। ନା ହଁ, ତୁ ପାତାଳପୁରର ରାଜା, ଭଗବାନ କହିଲେ। ବଳି କହିଲା ମୁଁ ଏତିକି ମାଗୁଛି ଠାକୁରେ। ନା କଣ? ନା ମୁଁ ଯେତେ ଦିନ ରାଜା ହେଇକି ଥିବି, ତମେ ମୋ ଦୁଆରେ ଦ୍ୱାରପାଳ ହେଇକି ଥିବ।
ସେ କାମଟା କରିଦେଇଥିବ, ସେ ଘିରି ଘିରି ହେଇ ବୁଲୁଥିବେ, ଠାକୁର ହେଲେ କଣ ହେଲା କି? ହଁ।
ଦ୍ୱାରପାଳ ହେଇକି ବୁଲୁଥିବ।
ହଁ।
ଯେମିତି ଦ୍ୱାରପାଳ ଠେଙ୍ଗାଟେ ଧରିକି ଠିଆ ହେଇଥିବ, ହଁ ସାବଧାନ ରହୋ, ୟାହା ମତ ଯାଅ, ଘଡ଼ି କମାଅ।
ସାଧୁ ସାବଧାନ।
ଦ୍ୱାରପାଳ ହେଇକି ଭଗବାନ ଭକ୍ତିରେ ବନ୍ଧା କଣ କରିବେ? କହିଲେ ବାପା ତୁ ରାଜା ହୋ ପାତାଳପୁରରେ, ମୁଁ ଦ୍ୱାରୀ ହେଇକି ରହିଲି। ଦ୍ୱାରପାଳ ହେଲେ ଭଗବାନ।
ଶାନ୍ତି।
ଏଣେ ଦେବତାଙ୍କ ପୁରରେ ଭାଳେଣି ପଡ଼ିଲା। ମା ଲକ୍ଷ୍ମୀ କହିଲେ, ହେ ମୋ ସ୍ୱାମୀ କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଆଇଲେନି, କଣ କରିବି କଣ କରିବି,
ବହୁତ ଦିନ ହେଲା ଛାଡ଼ ବଡ଼ ହେଇଗଲାଣି, ଡିଷ୍ଟାନ୍ସ ହେଇଗଲାଣି, ଡିଷ୍ଟାନ୍ସ ହେଇଗଲାଣି।
କଣ ହେଲାଣି, କଣ କରିବି କଣ କରିବି? ଲକ୍ଷ୍ମୀ ଏମିତି ଚିନ୍ତା କରି କରି ନାରଦଙ୍କୁ ପଚାରିଲା, ଆରେ ନାରଦ, ତୋ ବାବା କୁଆଡ଼େ ଯାଇଛନ୍ତି ଦେଖିଛୁ?
ବାବାଙ୍କ ଖବର କହିପାରିବୁ କିରେ ନାରଦ?
ନାରଦ କହିଲେ, କାହିଁ କହୁଛ ମା, ବାବା ପା ଠେଙ୍ଗା ଧରିକି ଦ୍ୱାରପାଳ ହେଇଛନ୍ତି ବଳି ଦୁଆରେ।
ହେ ନାରଦ, ଏଇ କଥା କ'ଣ ସତ? କୋଉ ଜାଗାରେ ରେ?
ଲକ୍ଷ୍ମୀ ମା ବାହାରିଲେ, କହିଲେ ମୁଁ ନିଜେ ନ ଗଲେ ହବନି।
ମତେ ଟିକେ ନେଇ ଚାଲିଲେ ମୁଁ ନଗଲେ ହବନି। ମୁଁ କୋଉଦିନ ତାଙ୍କୁ ଦେଖିନି ମୋ ପ୍ରଭୁଙ୍କୁ।
ଲକ୍ଷ୍ମୀଙ୍କୁ ସାଙ୍ଗେ ଲକ୍ଷ୍ମୀ ଚାଲିଲେ ସିଧା ପାତାଳପୁର ଯାଇ ପହଞ୍ଚିଲେ ବଳିଙ୍କ ପାଖରେ। ରାଜା ବଳି ଅନେଇ ଦେଲା, ମା କମଳା, ତ୍ରିଭୁବନର ପଡ଼ିଦାତ୍ରୀ ମା କମଳା ଆସିକି ଠିଆ ହେଇଛନ୍ତି। ଏମିତି ପାଦ ତଳେ ମୁଣ୍ଡିଆ ମାରିଲା, ମା ଲୋ, ଏ ଦୟାମୟୀ ତ୍ରିଭୁବନର ପଡ଼ିଦାତ୍ରୀ ମା କମଳା, ମା ଲକ୍ଷ୍ମୀ, ଏ ମା କୁଆଡ଼େ ଆସିଲୁ ମା? ଲକ୍ଷ୍ମୀ କଣ କହିଲେ ଜାଣିଛୁ?
ସାଆନ୍ତେ।
କହିଲେ, ବଳି ଶୁଣ, ମୁଁ ସମୁଦ୍ରଙ୍କ କନ୍ୟା, ବରୁଣ ରାଜାଙ୍କ କନ୍ୟା।
ହଁ, ବରୁଣ ରାଜାଙ୍କ କନ୍ୟା। ସାଆନ୍ତେ।
ମୁଁ ଯେତେବେଳେ ସମୁଦ୍ରରୁ ଜନ୍ମ ହେଲି, ମୋ ସାଙ୍ଗରେ ଜନ୍ମ ହେଲା ଚନ୍ଦ୍ର, ତେଣୁକରି ଚନ୍ଦ୍ର ହଉଛି ମୋ ଭାଇ।
ହଁ, ମୋ ଭାଇ। ହୁଁ,
କିନ୍ତୁ ହେଲେ କଣ ହବ, ଇଏ ଚନ୍ଦ୍ର ଏମିତିକା କାମ କଲା ଯେ ତା ଦେହରେ କଳଙ୍କ ଲାଗିଲା।
କଳଙ୍କ ମାନେ ସେ ଛାଡ଼େ
କଳଙ୍କ ଲାଗିଲା ପରଠୁ ଚନ୍ଦ୍ର ଆଉ ମତେ ଭଉଣୀ ମୋ ଭାଇ ହିସାବରେ ମତେ ଆଉ ମୁହଁ ଦେଖେଇବାକୁ ତାକୁ ଲାଜ ମାଡୁଛି।
ମୋଟେ ତ ଅଷ୍ଟମୀ କି ରଜରେ ଆଇଲାନି, ମିଠା ଫିଠା ଧରି କିଛି ନାହିଁ।
ଅଷ୍ଟମୀ ରଜ କଣ?
ଭାଇ ଭଉଣୀ ଘରକୁ ଆସେନି,
ଆଉ ଲକ୍ଷ୍ମୀ ଘରକୁ ଚନ୍ଦ୍ର ରଜ ଅଷ୍ଟମୀରେ ଯାଉଥିଲା?
କାହିଁ ଯିବି, କଳଙ୍କ ଲାଗିଗଲା ତା।
ତୁ ଯେତିକି ଜାଣିଛୁ ସେତିକି କହୁନୁ, ଅବାଗିଆ କଥା ଗୁଡ଼ା କାହିଁ କହୁଛୁ?
ଏ ସାଆନ୍ତେ, ତା ମୁହଁ ପୋଡ଼ିଗଲା।
ଲକ୍ଷ୍ମୀଙ୍କ ଘରକୁ ଚନ୍ଦ୍ର ଯାଉଥିଲେ ରଜ ଅଷ୍ଟମୀ ଭାର ନେଇ ହେଇରେ।
ଆରେ ଯିବେନି, ମା ଭଉଣୀର ଭାଇ ପରା, ସେ କଥା ଭାବ, ସେ ଭାବଟା ଅଲଗା।
ଶୁଣୁ, ବଳିକି ଡାକିଲେ ମା ଲକ୍ଷ୍ମୀ, କହିଲେ ବଳି ତୁ ମୋ ଭାଇ ହନ୍ତୁନି?
ସାଆନ୍ତେ,
ବଳି କହିଲେ, ହଁ ମା ହେବି ଭାଇ।
ସାଆନ୍ତେ। ହଁ,
ଆରେ ଏଡ଼େ ବଡ଼ କଥା, ମୁଁ ମା ଲକ୍ଷ୍ମୀଙ୍କର ଭାଇ ହେବି କି କଥା?
ଇଏ ସୌଭାଗ୍ୟ ମୁଁ ଆଉ ପାଇବି?
ଲକ୍ଷ୍ମୀ ଡାକିଲେ, ବଳି ହାତ ବଢା। ବଳି ଏମିତି ଡାହାଣ ହାତ ବଢେଇ ଦେଲା। ମା ଲକ୍ଷ୍ମୀ କଣ କଲେ ଜାଣିଛୁ?
କ'ଣ କଲେ ସାଆନ୍ତେ?
ବଳିଙ୍କ ହାତରେ ଟିକିଏ ସୂତାଟିଏ ବାନ୍ଧିଦେଲେ, ଗୋଟିଏ ସୂତା।
ହଁ
ଏ ସୂତାର ମାନେ କଣ ଜାଣିଛୁ?
ସାଆନ୍ତେ।
ଇଏ ହେଲା ଭାଇ ସୂତା, ମାନେ ଆକୁ କହନ୍ତି ରାକ୍ଷୀ।
ଓହୋ, ରାକ୍ଷୀ ରାକ୍ଷୀ ରାକ୍ଷୀ।
ପ୍ରଥମ ରାକ୍ଷୀ ବାନ୍ଧିଥିଲେ ମା ଲକ୍ଷ୍ମୀ ବଳି ହାତରେ।
ଓହୋ,
ସେଇ ଦିନ ଠାରୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି।
ଇଏ ପୁରାଣରେ ଅଛି।
ପୁରାଣ କଥା। ବାନ୍ଧି ଦେଇ ସାରିଲା ପରେ ବଳି ପଚାରିଲା, କହିଲା ଭଉଣୀ ତ ହେଲୁ କମଳା, କଣ ମାଗୁଛୁ ମାଗେ?
ହଁ,
ଝିଅମାନେ ତ ଯୌତୁକ ମାଗନ୍ତି, ତୁ ଯୌତୁକ ହିସାବରେ କଣ ମାଗୁଛୁ ମାଗେ, ଯାହା ମାଗିବୁ ଦେଇଦେବି।
ତୁ କ'ଣ ମାଗୁଛୁ ମାଗେ, ଯାହା ମାଗେ ମୁଁ ଦେଇଦେବି, ଦେଇଦେମି।
ଲକ୍ଷ୍ମୀ ଏଇଠି ଅନେଇଲେ, କହିଲେ ଦବୁ ନା? ହଁ ହଁ, ମୁଁ ଭଉଣୀ ଭାଇ ପାଖରୁ ମାଗିବି। କହିଲା ମାଗେ, କଣ ମାଗୁଛୁ ମାଗ।
ତୁ ଭଉଣୀ ମୁଁ ଭାଇ, ତୁ ମାଗିବୁ ମୁଁ ଦେବି ନାହିଁ
ଡାକିଲେ, କଣ କହିଲେ?
କ'ଣ?
ଛାଡ଼ି ଦିଅ ଦେ ଜନାର୍ଦ୍ଦନ, କହଇ ଭଉଣୀ ବଚନ। ଆହା,
ଗୋବିନ୍ଦ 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 ମଧୁବରୁଚି ମକରନ୍ଦ।
ଯଦି ଦାନ ଦବୁ ଯୌତୁକ ହିସାବରେ ମୋ ସ୍ୱାମୀକୁ ତୁ ଛାଡ଼ିଦେ।
ଛାଡ଼ିଦେ,
କହିଲା ମୁଁ ଜାଣିଥିଲି ମା ତୁ ଏଇଆ ମାଗିବୁ।
ମାଗିବୁ,
ହେ ପ୍ରଭୁ ନାରାୟଣ ଯାଅ।
ଛାଡ଼ିଦେଲି।
ଲକ୍ଷ୍ମୀ ନାରାୟଣ ସେଇ ଦିନଠୁ ରାକ୍ଷୀ ବନ୍ଧା ଆରମ୍ଭ ହେଲା। ଶୁଣିଲୁଟି ପୁରାଣ କଥା, ଇଏ ବଳିର କଥା।
ପୁରାଣରୁ ଅଛି ଆଉ। ଶାନ୍ତି ଶାନ୍ତି,
ସମୟ ହେଲାଣି, ଚାଣକ୍ୟ କଣ କହୁଛନ୍ତି ଟିକେ ଯିବାନି?
ତାଙ୍କର ଟିକେ ପଦେ କହିବା ଆଉ।
ଚାଣକ୍ୟ କହନ୍ତି, କୋକିଳାନାଂ ସ୍ୱର ରୂପଂ ସ୍ତ୍ରୀଣାଂ ରୂପଂ ପତିବ୍ରତಂ ବିଦ୍ୟା ରୂପଂ କୁରୂପାଣାଂ କ୍ଷମା ରୂପଂ ତପସ୍ୱିନାಂ। ଅର୍ଥ, କୋଇଲିର ସୁନ୍ଦର ତା ସୁମଧୁର ସ୍ୱର। କୋଇଲିଟା ଦେଖିବାକୁ ସୁନ୍ଦର ନୁହେଁ, କିନ୍ତୁ କୋଇଲିଟାକୁ ସୁନ୍ଦର କରେ କିଏ?
ଅସୁନ୍ଦର
ତା ସ୍ୱରଟା ତାକୁ ସୁନ୍ଦର କରିଦିଏ। ପତିବ୍ରତା ସ୍ତ୍ରୀ ମାନଙ୍କର ସୌନ୍ଦର୍ଯ୍ୟ ହଉଛି ବା ସୁନ୍ଦରତା ନିଜର ପତିବ୍ରତା ପଣିଆ, ଏଇଟା ହେଲା ତାଙ୍କ ସୁନ୍ଦର।
ସେଟା
କୁରୂପ ମଣିଷ, ଯୋଉ ମଣିଷର ରୂପ ନାହିଁ, ଅସୁନ୍ଦର ଲୋକ, ତାର ସୁନ୍ଦରତା କୋଉଟା ଜାଣିଛୁ ନା?
ଅସୁନ୍ଦରିଆ
ତା ଜ୍ଞାନ।
କୋଉଟା?
ଲୋକଟା ସିନା ଦେଖିବାକୁ ଏମିତିରେ, କିନ୍ତୁ ତା ପାଖରେ ଯୋଉ ଜ୍ଞାନଟା ଅଛି ନା,
ଭାରି ହଁ, ଜ୍ଞାନ ତାକୁ ଖୁନ୍ଦା ମାରୁଛୁ କଥା କହୁଛୁ।
ଜ୍ଞାନ ଖୁନ୍ଦା ମାରିବ। ଶୁଣ, ତା ଜ୍ଞାନ ହଉଛି ତା ସୁନ୍ଦରତା।
ଶାନ୍ତି,
ଆଚ୍ଛା, ସାଧୁ ସନ୍ଥ ମାନଙ୍କର, ଯୋଉମାନେ ସାଧୁ ସନ୍ଥ ବ୍ରାହ୍ମଣ, ଏମାନଙ୍କ ପାଖରେ ଗୋଟିଏ ଗୁଣ ରହିବ।
ଭଲ ଗୁଣ।
ଭଲ ଗୁଣ କଣ? କ୍ଷମା। ଏମାନେ ସମସ୍ତଙ୍କୁ କ୍ଷମା କରିଦେବେ, ଏଇଟା ହେଲା ତାଙ୍କର ସୁନ୍ଦରତା। ଆକୁ ଚାଣକ୍ୟ କହିଲେ।
କୀର୍ତ୍ତନ ଟିକେ କରିଦବା।
କୀର୍ତ୍ତନ ହବ ନା?
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତେ ଭ୍ରମା ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।